ଆଜି 12 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ ଡାକରା ଦେଇଛି ଜୟ ଭୀମାଘାସି ସମାଜ। ମଙ୍ଗଳ ବଜାରରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଓ 24 ଘଣ୍ଟିଆ ସେବା ପ୍ରଦାନ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଏ ପ୍ରସଙ୍ଗରେ ଜରୁରୀ ବୈଠକ ଡକାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆଜି ଅପରାହ୍ନ 3:30ଟାରେ ସଚିବାଳୟରେ ବୈଠକ ବସିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ବର୍ତ୍ତମାନ ବନ୍ଦର ପ୍ରଭାବ କିଛି ପଡ଼ିଲାଣି?
ହଁ ମଧୁ, ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାହା ରହିଛି, ଯୋଉ ଦାବି ରହିଛି, ବିଗତ 7 ଦିନ ଧରିକି ଆଜି ଅଷ୍ଟମ ଦିନରେ ପହଞ୍ଚିଛି ସଫେଇ କର୍ମଚାରୀ ମାନଙ୍କର ଆନ୍ଦୋଳନ, ଯାହାଫଳରେ ଝାରସୁଗୁଡ଼ାର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି। ଏଥିସହିତ ଝାରସୁଗୁଡ଼ା ଜିଲ୍ଲାର ଯୋଉ ପୁରୁଣା ଡିଏଚଏଚ୍ ରହିଛି ତାକୁ ପୁନର୍କାର୍ଯ୍ୟକ୍ଷମ ଏବଂ 24 ଘଣ୍ଟିଆ ସେବା ପ୍ରଦାନ ଦାବିରେ ଜିଦ୍ରେ ଅଡ଼ି ବସିଛନ୍ତି ଘାସି ସମାଜ। ଘାସି ସମାଜ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ ଡାକରା ଫଳରେ ଆଜି ସକାଳ 6ଟାରୁ ତାଙ୍କ ସମାଜର ଯୋଉ ଲୋକମାନେ ଅଛନ୍ତି ଏବଂ ଯୋଉ ସଫେଇ କର୍ମଚାରୀ ମାନେ, ଆନ୍ଦୋଳନରତ ସଫେଇ କର୍ମଚାରୀ ମାନେ ସମସ୍ତେ ଝାରସୁଗୁଡ଼ା ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି ଏବଂ ପିକେଟିଂ ଆରମ୍ଭ କରିସାରିଛନ୍ତି। ଫଳରେ ଝାରସୁଗୁଡ଼ାରେ ବର୍ତ୍ତମାନ ବନ୍ଦ, ଯେହେତୁ ବର୍ତ୍ତମାନ ସକାଳ ସମୟ, ସକାଳ 7ଟା ବାଜିଛି, ତେଣୁ ବନ୍ଦ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁଛି ଯେ ବନ୍ଦ ହେଇଛି, କିନ୍ତୁ ଆଉ କିଛି ସମୟ ଗଲା ପରେ ଜଣାପଡିବ ପ୍ରକୃତ ବନ୍ଦ କେତେ ପ୍ରଭାବ ପଡିଛି। ତେଣୁ ନିଶ୍ଚିତ ଭାବରେ ବନ୍ଦର ପ୍ରଭାବ ପଡିବ ବୋଲି ଆଶା କରାଯାଉଛି, କାରଣ ସେମାନଙ୍କର ପିକେଟିଂ ଜାରି ରହିଛି। ଗତକାଲି ସନ୍ଧ୍ୟାରେ ମଧ୍ୟ ସେ ସମାଜର ଲୋକମାନେ ଝାରସୁଗୁଡ଼ା ସହରରେ ବୁଲି ବୁଲି ଦୋକାନ ବଜାର ବନ୍ଦ କରିବା ପାଇଁ କହୁଥିଲେ। ଏଥି ଯେହେତୁ ସେମାନଙ୍କ ଭିତରେ ଗୋଟେ କଥା କୁହାଯାଇଛି ଯେ ଝାରସୁଗୁଡ଼ା ସହର ବନ୍ଦ ସହିତ ସେମାନେ ବନ୍ଦରୁ ମୁକ୍ତ ରଖିଛନ୍ତି ଜରୁରୀ ସେବାକୁ, ଯେମିତି ସ୍କୁଲ ହଉ ବା ଆମ୍ବୁଲାନ୍ସ ସେବା ହଉ, ୟାକୁ ସବୁ ବନ୍ଦ ରଖିଛନ୍ତି। ତେଣୁ ବନ୍ଦର ପ୍ରଭାବ ବର୍ତ୍ତମାନ ଯାହା ଦେଖାଯାଉଛି ବନ୍ଦର ପ୍ରଭାବ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆଜି 12 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ ଡାକରା ଦିଆଯାଇଛି। ମୁଖ୍ୟ ଚିକିତ୍ସାଳୟକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଏବଂ 24 ଘଣ୍ଟିଆ ସେବା ପ୍ରଦାନ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଯଦିଓ ସକାଳୁ ସକାଳୁ ବନ୍ଦର ପ୍ରଭାବ ଏତେ ପଡ଼ିନାହିଁ, କିନ୍ତୁ ଦିନ ବଢ଼ିଲେ ବନ୍ଦର ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଛି।